ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଅପରିବର୍ତ୍ତିତ। ରାୟଗଡ଼ାର ଚାରି ପ୍ରମୁଖ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଠଟି ଯାକ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। ଅମ୍ବାଦଳା ପାଖ ରେଳଧାରଣା ମରାମତି ହୋଇନଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ ଯଦିଓ ସ୍ଥିତି ସୁଧୁରିଛି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର କୋଷାଗୁମୁଡ଼ାରେ ପୁଣି ବନ୍ୟା ସ୍ଥିତି ଉପୁଜିଛି। ତେବେ କଳାହାଣ୍ଡି, କନ୍ଧମାଳ ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର।
ରାୟଗଡ଼ାକୁ ଛାଡ଼ିନି ବନ୍ୟା ବିପଦ। ଖସୁନି ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଓ କଲ୍ୟାଣୀ ନଦୀର ଜଳସ୍ତର। ବଂଶଧାରାର ବନ୍ୟା ଜଳ ପଶିଛି ଗୁଡ଼ାରୀ, ଗୁମୁଡ଼ା, ଲିମାପଦର, ଗୁଣୁପୁର ବ୍ଲକର ତଳିଆ ଅଞ୍ଚଳରେ। ପ୍ରଶାସନ କହିଛି, ଏସବୁ ଅଞ୍ଚଳରୁ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅମ୍ବାଦଳା ନିକଟରେ ଭାସି ଯାଇଥିବା ରେଳଧାରଣାର ମରାମତି ଜାରି ରହିଛି। ଏବେ ବି ଏହି ରାୟଗଡ଼ା ଜୁନାଗଡ଼ ରୁଟ୍ରେ ସ୍ୱାଭାବିକ ହୋଇପାରିନି ରେଳ ଚଳାଚଳ। କାଶୀପୁର କଡ଼ିଗୁଡ଼ା ଗାଁ ମରାନୀ ଯୋଡ଼ି ପାହାଡ଼ରୁ ଭୂସ୍ଖଳନ ହୋଇ 50 ଏକର ଚାଷ ଜମିରେ ମାଡ଼ିଯାଇଛି।
ନଅଟା ବ୍ଲକ ଆମ ଜିଲ୍ଲାରେ ପ୍ରଭାବିତ ହେଇଛି। ଆଉ ଗତକାଲି ରାତିରେ ଆମେ ଗୋଟେ ପ୍ଲାନ୍ କରିଥିଲୁ ଇଭାକୁଏସନ୍ କରିବୁ ବୋଲି। ପାଖାପାଖି 4036 ଲୋକଙ୍କୁ ଇଭାକୁଏସନ୍ ପାଇଁ ପ୍ଲାନ୍ ହେଇଥିଲା। ଆଉ ସମୁଦାୟ ଆମର 21ଟା ଗାଁ ଗୁଡ଼ାକ ପ୍ରଭାବିତ ହେଇକି ଆମେ ତାକୁ ସିଫ୍ଟ କରୁଛୁ ଏବଂ ପ୍ରତ୍ୟେକ ମାନେ ସର୍କଲ ସେଣ୍ଟରରେ ଆଉ ମେଡ଼ିକାଲ ଟିମ୍ ମାନେ ପୋଜିସନିଂ କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଇନ୍ଦ୍ରାବତୀ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯିବା ପରେ ତଳିଆ ଅଞ୍ଚଳ ପାଇଁ ବିପଦ ଅଧିକ ବଢ଼ିଛି। କୋଷଗୁମୁଡ଼ା ବ୍ଲକରେ ପାଣି ଘେରରେ ରହିଛି ପାଞ୍ଚଟି ଗାଁ। ପ୍ରଭାବିତ ହୋଇଛନ୍ତି 5000 ଲୋକ। ସେ ଭିତରୁ କିଛି ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛି ପ୍ରଶାସନ। ସେଠାରେ ଦିଆଯାଉଛି ରନ୍ଧା ଖାଦ୍ୟ। ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି। କୋରକୁଣ୍ଡା MV 37 Poteru ଏବଂ କାଙ୍ଗୁରକୋଣ୍ଡା ପୋଲ ଉପରୁ ପାଣି କମିଯାଇଛି। ଫଳରେ ମାଲକାନଗିରିରୁ କାଲିମେଳା ଓ ବାଲିମେଳା ରାସ୍ତାରେ ଯାତାୟାତ ହୋଇଛି ସ୍ୱାଭାବିକ। ତେବେ ଏବେ ବି ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଉଛି ପ୍ରଶାସନ।
ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁ ବେଶୀ ହଇରାଣ, ବେଶୀ କଷ୍ଟ ଭୋଗୁଛନ୍ତି ସାର୍। ଯେଉଁ ନଦୀ ପାଣି ବଢ଼ି ଭର୍ତ୍ତି ହେଇକିରି ରାସ୍ତାଟା ପଡ଼ିଗୁଡ଼ା, ଯେଉଁ ଦୁଗଲାହାଣ୍ଡି, ଜାଗନିଗୁଡ଼ା, ଖଣ୍ଡିବାଗ ଧରି ସେ ରାସ୍ତା ପୁରା କଟାପ ହେଇଯାଇଛି ସାର୍। 5 ଫୁଟରୁ 6 ଫୁଟ ଏବେ ବଢ଼ି ବଢ଼ି ଏବେ ଚାଲୁଛି।
ଆମେ ସେ ଗାଁ ଦେଖିବୁ, ଯେଉଁଠି ପରିସ୍ଥିତି ଧରିକି ଆମେ ଇଭାକୁଏସନ୍ କରିବୁ। ବି ନେଇକି ଯାଉଛୁ, ଆଉ ବି ରିଲିଫ୍ ଆସୁଛି, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ବାଣ୍ଟି ଦେବୁ। ଆଗକୁ ଯାହା ଆବଶ୍ୟକତା ଥିବ ତାକୁ ଧରିକି ସ୍ଥାନାନ୍ତରିତ ବି କରିବୁ, ଆଉ ସରକାରୀ ସହାୟତା ଯାହା ଯୋଗାଇ ଦେବୁ।
କଳାହାଣ୍ଡି ଲାଞ୍ଜିଗଡ଼ରେ ବନ୍ୟା ସ୍ଥିତି ରହିଛି ଗମ୍ଭୀର। ବଂଶଧାରା ଅବବାହିକାରେ ଥିବା ବହୁ ଗାଁ ହୋଇଛି ଜଳମଗ୍ନ। ଥୁଆମୂଳ ରାମପୁର ବ୍ଲକର ସାତଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା, କଲଭର୍ଟ, ଡାଇଭରସନ ଧୋଇ ହୋଇଯାଇଛି। ଭାଙ୍ଗିଯାଇଛି କୋଟଗଡ଼ ବ୍ଲକର ନିଲିଗୁଡ଼ା ବ୍ରିଜ୍। ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ତୁମୁଡ଼ିବନ୍ଧ ବ୍ଲକର ପାଞ୍ଚଟି ପଞ୍ଚାୟତ। ଫୁଲବାଣୀ ସହର ଡାମିଗାଁ ଡ୍ୟାମ୍ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। କିଛି ଗାଁରେ ପଶିଛି ପାଣି। ଗଜପତି ଦେଇ ପ୍ରବାହିତ ବଂଶଧାରା ନଦୀରେ ଜଳସ୍ତର ଟିକିଏ କମିଛି। ତେଣୁ କାଶୀନଗର ବ୍ଲକ ପାଇଁ ଟଳିଯାଇଛି ବନ୍ୟା ଆଶଙ୍କା। ନଦୀର ତଳମୁଣ୍ଡର ଆନ୍ଧ୍ରର ଗୋଟା ବ୍ୟାରେଜଠାରେ ଜଳ ପରିଚାଳନା ସଠିକ୍ ଭାବେ କରାଯିବାରୁ ବନ୍ୟା ସ୍ଥିତି ନିୟନ୍ତ୍ରଣ କରାଯାଇପାରିଛି। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ନଈକୂଳିଆ ଗାଁର ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖି ରନ୍ଧା ଖାଦ୍ୟ ଦିଆଯାଉଛି।
ମୋହନାରେ ଅର୍ଡ଼ିନାରୀ କଣ୍ଡିସନରେ ଅଛି, ବିପଦ ସଂକେତ କିଛି ନାହିଁ। ଆଉ ଆମର ବଂଶଧାରା କାଶୀନଗର ପାଖରେ ଏବେ ଅଛି 54.78 meters ଅଛି ଆପଣଙ୍କର ଲେଭେଲ୍। ଆଉ ସନ୍ଧ୍ୟା ସୁଦ୍ଧା ବିଲୋ ଡେଞ୍ଜର ଲେଭେଲ୍ ଆସିବ, ସେଟା ହେଉଛି 53.85।
ଗୋଟା ବ୍ୟାରେଜ ଯେଉଁଟା ଆମର ଆନ୍ଧ୍ରାରେ ରହିଛି, ତାର ସମସ୍ତ ଗେଟ୍, 22ଟା ଗେଟ୍ ଓପନ୍ ଅଛି। ତ free flow of water for flood water discharge ଚାଲିଛି। ତ we expect in next 24 hours things will be properly normal. ଆମର ସିଲେକ୍ଟିଭଲି ଯେହେତୁ କାଶୀନଗରରେ ଫ୍ଲଡ୍ ସିଚୁଏସନ୍ର ସମ୍ଭାବନା ଥିଲା ଆଉ ଏବଂ SRC ଅଫିସଙ୍କ ତରଫରୁ ବି ଆଡ଼ଭାଇଜରୀ ଆସିଥିଲା, ତାକୁ ଆଖି ଆଗରେ ରଖିକି ଆମେ 18 ନମ୍ବର ଅଫ୍ ସ୍କୁଲ୍ସରେ ଆଜି ରେଷ୍ଟ୍ରିକ୍ସନ୍ କରିଥିଲୁ ପିଲାଙ୍କୁ ଯିବା ପାଇଁ।
ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ ଜୀବନଯାତ୍ରା ହୋଇଛି ଅସ୍ତବ୍ୟସ୍ତ। କିଛି ସ୍ଥାନରେ ପୋଲ ଉପରେ ଚାଲିଛି ପାଣି। Bureau report, News 18 Odia.